ମଙ୍ଗୁଳାର ଭାଗ୍ୟ।
ଆରେ, ତମେ ଏମିତି କାନ୍ଦୁଛ କ'ଣ ପାଇଁ ରୁଦ୍ର? ଅନୁରାଗଙ୍କ ଭାଗ୍ୟରେ ଏମିତି ଅଛି ତ ଆମେ କ'ଣ କରିପାରିବା? ସିଏ ଏବେ ମେଡ଼ିକାଲରେ, ଆରାଧ୍ୟା ବି ସେଠି ଅଛି ନା, କେମୋ ଦିଆହେଇଛି, ସିଏ ଅନକନସିୟସ୍, କ'ଣ ହବ କିଏ ଜାଣେ। ପ୍ଲିଜ୍ କାନ୍ଦନି ରୁଦ୍ର। ମୁଁ ବୁଝୁଛି ସିଏ ତମ ଭାଇ, ତମକୁ କାନ୍ଦ ଲାଗିବ, ହେଲେ ଆମ ହାତରେ କ'ଣ ଅଛି? ସବୁ ଭଗବାନଙ୍କ ହାତରେ। ହଉ ଶୁଣ, ତମେ କେବେ ଆସିବ? ପ୍ଲିଜ୍ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କର। ରୁଦ୍ର, ତମେ ନ ଆସିଲେ ଏଠି କିଏ ସବୁ ବୁଝିବ? ଶୁଣ ରୁଦ୍ର, ମୋତେ ହସ୍ପିଟାଲରୁ ଆରାଧ୍ୟା କଲ୍ କରୁଛି, ମୁଁ ତମ ସାଙ୍ଗରେ ପରେ କଥା ହେଉଛି। ହଁ, ବାଏ, ଟେକ୍ କେୟାର। ହଁ, ହ୍ୟାଲୋ ଆରାଧ୍ୟା, କହ, ସବୁ ଠିକ୍ଠାକ୍ ଅଛି ତ?
ହଁ ଅପା, ସବୁ ଠିକ୍ ଅଛି। ଅପା, କାଲି ଟିକେ ତମେ ସକାଳେ ଏଠିକି ଶୀଘ୍ର ଆସିପାରିବ? କାହିଁକି ନା କାଲି ମୋର ଟିକେ ବାହାରକୁ ଯିବାର ଅଛି, କାମ ଅଛି।
ଆରାଧ୍ୟା, କେଉଁ କାମରେ ଯିବାର ଅଛି ମୋତେ କହୁନୁ, ମୁଁ କରିଦେବି।
ନାଇଁ ଅପା, ସେ କାମ କେବଳ ମୁଁ ହିଁ କରିବା ଦରକାର। ମୁଁ ଫେରିବା ପର୍ଯ୍ୟନ୍ତ ତମେ ଟିକେ ଅନୁରାଗ ପାଖରେ ରହିବ।
ଠିକ୍ ଅଛି ଆରାଧ୍ୟା, ମୁଁ ଯିବି। କେତେବେଳେ ଯିବାର ଅଛି?
Thanks ଅପା, ମୁଁ ୱେଟ୍ କରିଥିବି। ତମେ ସକାଳ 6ଟାରେ ଆସିକି ପହଞ୍ଚିବ।
ସକାଳ 6ଟାରେ? ଆରାଧ୍ୟା, ମୋର ତ କିଛି କାମ ବି ସରିନଥିବ।
ଅପା, ଗୋଟେ ଦିନର କଥା, ମଧୁ ଆଉ ବଡ଼ ମାମା ଅଛନ୍ତି ନା, ସିଏ ସବୁ କାମ ହ୍ୟାଣ୍ଡେଲ୍ କରିଦେବେ।
ହଉ, ମୁଁ ଯିବି ଆରାଧ୍ୟା। ମୋତେ ସକାଳ 4ଟାରେ ଆଲାରାମ ଦେବାକୁ ପଡ଼ିବ। ହଁ।
ଭାଉଜ, ମୋତେ ଟିକେ ବାମ୍ ଦେଲ, ମାମାଙ୍କର ଜୋରେ ମୁଣ୍ଡ ବିନ୍ଧୁଛି।
ହଁ। ହଁ, ମୁଁ ଦଉଛି, ନିଅ ମଧୁ। ମଧୁ, ଆରାଧ୍ୟା ମୋତେ କଲ୍ କରିଥିଲା, ମୋତେ କାଲି ସକାଳ 6ଟାରେ ହସ୍ପିଟାଲ ଯିବାକୁ ପଡ଼ିବ। ଆରାଧ୍ୟାର କ'ଣ କାମ ଅଛି। ତମେ ଆଉ ମମ୍ ମିଶିକି ଘରର କାମ କରିଦେବ?
ହଁ ଭାଉଜ, ଆମେ ସମ୍ଭାଳିଦେବୁ। ଆରାଧ୍ୟା ତମକୁ ଡାକିଛି ମାନେ ନିହାତି କିଛି ଜରୁରୀ କାମ ଥିବ। ହଁ, ତମେ ଟେନସନ୍ ନିଅନି, ଗୋଟେ ଦିନର କଥା ତ ଆଉ।
ହଁ ମଧୁ, ମମ୍ଙ୍କର ମୁଣ୍ଡ ବିନ୍ଧୁଛି, ମୁଁ ଯାଇକି ମମ୍ଙ୍କ ମୁଣ୍ଡରେ ବାମ୍ ମାଲିସ କରିଦେବି।
ଭାଉଜ, ମୁଁ କରିଦେବି, ମାମା ମୋ ରୁମ୍ରେ ହିଁ ଅଛନ୍ତି। ତାପରେ ସୁଜିତ ବି କୁଆଡ଼େ କାମରେ ବାହାରକୁ ଯାଇଛନ୍ତି, ଆସୁ ଆସୁ ତାଙ୍କର ଲେଟ୍ ହେବ। ତମେ ଗୋଟେ କାମ କର, ତମେ ଯାଇକି ଶୋଇପଡ଼, ତମକୁ ପୁଣି ସକାଳୁ ଉଠିକି ହସ୍ପିଟାଲ ଯିବାର ଅଛି ନା।
ଏତେ ସକାଳୁ ଆରାଧ୍ୟା କେଉଁ କାମରେ ବାହାରକୁ ଯିବ?
ଅନୁରାଗ, ଆଜି ମୋ ଜୀବନର ସବୁଠୁ ବଡ଼ ପରୀକ୍ଷା। ମୋତେ ଆଶୀର୍ବାଦ ଦିଅ, ମୁଁ ସଫଳ ହୁଏ। ଅନୁରାଗ, ବିବାହ ବେଳେ ଦେଇଥିବା ବଚନ ଆଉ ପ୍ରତିଶ୍ରୁତିକୁ ମୁଁ ମୋ ଜୀବନ ବୋଲି ଭାବୁଛି। ଆଉ ଆଜି ସେ ସଙ୍କଟ ବେଳରେ ମୁଁ ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଉଛି। ଯଦି ମୁଁ ସଫଳ ହୁଏ ତାହେଲେ ପୁଣି ଆମେ ଆମ ଜୀବନ ଆରମ୍ଭ କରିପାରିବା, ଆଉ ଯଦି ନୁହଁ ତାହେଲେ ଆଉ ଗୋଟେ ଦୁନିଆରେ ଆମର ଭେଟ ହବ। ମୁଁ ଜାଣେ ତମେ ସେଇମାନଙ୍କର ପରୀକ୍ଷା ନିଅ ଯେଉଁମାନେ ପରୀକ୍ଷା ଦେବାକୁ ସକ୍ଷମ, ଆଉ ମୁଁ ଆଜି ନିଜକୁ ସେଇ ସକ୍ଷମ ଭାବି ପରୀକ୍ଷା ଦେବାକୁ ଯାଉଛି। ଏଠି ତମେ ଅନୁରାଗଙ୍କ ପ୍ରାଣ ରକ୍ଷା କରିବ ପ୍ରଭୁ, ଆଉ ସେଠି ମୋତେ ସଫଳ କରେଇବ।
ଆରାଧ୍ୟା, ଅନୁରାଗ କେମିତି ଅଛନ୍ତି?
ସେ ଷ୍ଟେବଲ୍ ଅଛନ୍ତି, ନା ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଇଛି ନା କିଛି ଖରାପ ହେଉଛି।
ତାହେଲେ ଏଇ ବେଳରେ ତୁ କୁଆଡ଼େ ଯାଉଛୁ?
ଅପା, ମୋ ଉପରେ ଭରସା ରଖ, ଆଉ ମୁଁ ଯେଉଁ କାମ ପାଇଁ ଯାଉଛି ତାପରେ ଅନୁରାଗ ନିଶ୍ଚୟ ଭଲ ହେଇଯିବେ।
ଆଚ୍ଛା ଆରାଧ୍ୟା, କାମଟା କ'ଣ ସେଇଟା ତ କହ।
କହିପାରିବିନି ଅପା, ତମର ମୋ ଉପରେ ବିଶ୍ୱାସ ଅଛି ତ? ମୁଁ ଯାହା କରିବି ଠିକ୍ ହିଁ କରିବି।
ମୋର ତୋ ଉପରେ 100% ବିଶ୍ୱାସ ଅଛି।
ତାହେଲେ ତମେ ଏଇଠି ରୁହ, ମୁଁ କାମ ସାରିକି ଏଇଠିକି ଆସିବି।
ଆରାଧ୍ୟା, ମୁଁ ତୋ ପାଇଁ ବ୍ରେକଫାଷ୍ଟ ନେଇକି ଆସିଥିଲି, ଖାଇ ଦେଇକି ଯା, ନହେଲେ ତୋତେ ଦୁର୍ବଳ ଲାଗିବ।
ଅପା, ତମେ ବୋଧେ ଭୁଲି ଯାଇଛ, ମୁଁ କହିଛି ନା ଅନୁରାଗ ଭଲ ହବା ପରେ ମୁଁ ଯାଇ ଜଳ ଗ୍ରହଣ କରିବି।
ମୁଁ ଜାଣିଛି ଆରାଧ୍ୟା, କିନ୍ତୁ ମୁଁ ତୋ ପାଇଁ ଚିନ୍ତା କରୁଛି।
ଅପା, ଚିନ୍ତା କରନି, ତମର ଏ ଯା ବହୁତ ଷ୍ଟ୍ରଙ୍ଗ। ଆଉ ମୁଁ ତମକୁ ପ୍ରମିସ୍ କରୁଛି, ଅନୁରାଗ ଭଲ ହେଇଯିବା ପରେ ପ୍ରଥମ ଗୁଣ୍ଡା ମୁଁ ତାଙ୍କ ହାତରୁ ଖାଇବି ଆଉ ଦ୍ୱିତୀୟ ଗୁଣ୍ଡା ତମ ହାତରୁ।
All the best. ଭଗବାନ ତତେ ତୋ କାମରେ ସଫଳ କରନ୍ତୁ, ବାସ୍।
କାଇଁ ଇରା କୁଆଡ଼େ ଗଲା? ଓହୋ, ମ୍ୟାଡ଼ାମ୍ ବୋଧେ ଏପର୍ଯ୍ୟନ୍ତ ଶୋଇଛନ୍ତି। ତାହେଲେ ମୋତେ ନ ଖାଇ ନ ପିଇ ଏବେ ଅଫିସ୍ ଯିବାକୁ ପଡ଼ିବ। କିଛି ବୋଲି ରେସ୍ପନ୍ସିବିଲିଟି ନାହିଁ ୟାର। ଦେଖୁଛ ତ ମଧୁ, ସେପଟେ ମୋର ଅଫିସରେ ମିଟିଂ ଅଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ହେଲାଣି ଇରା ଖାଇବା ବନେଇନାହାନ୍ତି, ମହାରାଣୀ ଶୋଇଛନ୍ତି। ଏପଟେ କିଏ କାମ କରି କରି ମରୁ, ନ ଖାଇ ନ ପିଇ ରହୁ, ତାଙ୍କର କ'ଣ ଅଛି? ସେ ତ ମହାରାଣୀ ନା।
କାଇରା, ଫାଷ୍ଟ କଥା ତମେ ଚୁପ୍ ରୁହ, ପାଟି ବନ୍ଦ କର। କିଛି ନ ବୁଝି ନ ସୁଝି, କିଛି ନ ଦେଖି ନ ଜାଣି କିଛି ବକି ଯାଉଛ। ହଁ, ଏଇଟା ତମର ଗୋଟେ ବ୍ୟାଡ୍ ହାବିଟ୍। ସେପଟେ ଡାଇନିଂ ଟେବୁଲକୁ ଦେଖ, ଅଲରେଡି ବ୍ରେକଫାଷ୍ଟ ବଢ଼ା ହେଇକି ଥୁଆ ହେଇଛି।
ସରି ମଧୁ, ଇରାଙ୍କୁ ଦେଖିନି ତ ସେଥିପାଇଁ ମୋତେ ଲାଗିଲା।
ଲାଗିଲା ଆଉ କ'ଣ ଲାଗୁଛି କି ତତେ? ଏ ହେ, ଲକ୍ଷ୍ୟ ରଖିଥିବୁ ଦି ଯେମିତି ବେଶୀ ନ ଲାଗେ, ନହେଲେ ଆଗକୁ ଆଉ
ମଧୁ, ଇରା କୋଉଠି ଅଛନ୍ତି?
ଭାଉଜ ନାହାନ୍ତି, ହସ୍ପିଟାଲ ଯାଇଛନ୍ତି। ଆରାଧ୍ୟା ତାଙ୍କୁ ଡାକିଛି।
କାଇଁ, କ'ଣ ହେଇଛି? ଅନୁରାଗ ଠିକ୍ ଅଛନ୍ତି ତ?
ହଁ, ଅନୁରାଗ ଠିକ୍ ଅଛି। ଆରାଧ୍ୟା ଜରୁରୀ କାମରେ ବାହାରକୁ ଯିବାର ଥିଲା ନା, ଆଉ ସେଥିପାଇଁ ସେ ଭାଉଜଙ୍କୁ ଡାକିଲେ ଅନୁରାଗ ପାଖରେ ରହିବାକୁ।
ଆରେ ମୋତେ ବି ତ ଡାକି ଦେଇଥାନ୍ତେ, ମୁଁ ବି ଯାଇଥାନ୍ତି।
ଆଉ ଯେ କ'ଣ ମିଟିଂ ଫିଟିଂ କ'ଣ କହୁଥିଲୁ, ଏଇଟା କ'ଣ ମୁଁ ଯାଇଥାନ୍ତି? ଶୀଘ୍ର ଯିବୁ ବୋଲି ଏବେ ଛାନିଆ ହଉଥିଲୁ ମତେ, ମାନେ ଖାଇବା ପାଇଁ ଦିଅ, ଖାଇବା ପାଇଁ। ଓ ତୁ ତ ରାଜମହଲରେ ତ କିଛି କାମ ଧନ୍ଦା ତୋର ନାହିଁ, ଆଉ ହସ୍ପିଟାଲରେ କ'ଣଟା କରିବୁ ତୁ?
ଚୁପ୍ କର, ବେଶୀ ବକୁଛି।
କାଇରା, ତା ଉପରେ କ'ଣ ପାଇଁ ପାଟି କରୁଛ? ସେ ତ ଠିକ୍ କଥା କହୁଛି। ହଉ ଛାଡ଼ କାଇରା, ଚାଲ ମୁଁ ତମ ପାଇଁ ବ୍ରେକଫାଷ୍ଟ ବାଢ଼ିଦେବି, ଖାଇଦେବ। ଖାଇଲା ପରେ ପୁଣି ଅଫିସରେ ତମର ମିଟିଂ ଅଛି ନା, ସୁଜିତ ସାଙ୍ଗ ଯିବ। ତମେ ଚାଲ, ମୁଁ ତମ ପାଇଁ ପ୍ଲେଟ୍ ବାଢ଼ି ଦେଉଛି। ସୁଜିତ, ତମେ ଲଞ୍ଚ କେମିତି କରିବ? ମୁଁ ତମ ପାଇଁ ଲଞ୍ଚ ପଠେଇଦେବି?
ନା ମଧୁ, ଆଜି ଗୋଟେ ମୋତେ ଅଫିସିଆଲ ଲଞ୍ଚରେ ଯିବାର ଅଛି। ତମେ ଗୋଟେ କାମ କର, କାଇରାକୁ ପଚାର।
ଆରାଧ୍ୟା କୁଆଡ଼େ ଯାଇଥାଇପାରେ?
କାଇରା, ତମ ପାଇଁ ପଠେଇଦେବି?
ନାଇଁ, ମୋର ବାହାରେ ଖାଇବାର ଅଛି।
ଅନୁରାଗକୁ ଏମିତି ଅବସ୍ଥାରେ ଛାଡ଼ିକି ଆରାଧ୍ୟା କୁଆଡ଼େ ଯାଇଥିବ? ମୋତେ ଜାଣିବାକୁ ପଡ଼ିବ।
ଆଗକୁ ଜଙ୍ଗଲ, କିନ୍ତୁ ଏଇଠି ପତାକା ଲାଗିଛି। ବୋଧେ ଏଇଠୁ ଦଣ୍ଡ ପ୍ରଣାମ କରି ଯିବାକୁ ପଡ଼େ। ହଁ, ମୁଁ ଏଇଠୁ ଦଣ୍ଡ ପ୍ରଣାମ କରିକି ଯିବି। ହେ ଦେବୀ ମା, ହେ ଆଦିମାତା, ମା ଆଦିଶକ୍ତି, ମୁଁ ତମ ଶରଣରେ। ମୋ ଅନୁରାଗକୁ ବଞ୍ଚାଅ, ମୋ ସିନ୍ଦୁରକୁ ରକ୍ଷା କର।
ଅନୁରାଗ, ସିଷ୍ଟର, ଅନୁରାଗଙ୍କର କ'ଣ ହେଲା? ସେ ଠିକ୍ ହେଇଯିବ ତ? କୁହନ୍ତୁ ତ।
ପ୍ଲିଜ୍ ଆପଣ ଟିକେ ବାହାରକୁ ଯାଆନ୍ତୁ।
କିନ୍ତୁ
ଆପଣ ଯାଆନ୍ତୁ ବାହାରକୁ ପ୍ଲିଜ୍।
ମୁଁ ଆରାଧ୍ୟାକୁ କଲ୍ କରିବି। ହଁ, ଏବେ ହିଁ କଲ୍ କରିବି। ଆରାଧ୍ୟାର ତ ଫୋନ୍ ବନ୍ଦ ଅଛି। ଏବେ ମୁଁ କରିବି କ'ଣ? ଅନୁରାଗଙ୍କର ଏମିତି ଅବସ୍ଥା ଦେଖି ହଉନି।
ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ ରେଡି କର।
ଡକ୍ଟର, କ'ଣ ହେଲା? ସେ ଠିକ୍ ହେଇଯିବେ ତ?
ଆରାଧ୍ୟା, ଆରାଧ୍ୟା ଖାଆନ୍ତି।
ପ୍ଲିଜ୍ ଆପଣ ଟିକେ ବାହାରକୁ ଯାଆନ୍ତୁ। ପ୍ଲିଜ୍ ଯାଆନ୍ତୁ, ଆପଣ ବାହାରକୁ ଯାଆନ୍ତୁ ଆପଣ।
ହେ ଭଗବାନ, ଆରାଧ୍ୟା, ତୁ କୋଉଠି ଅଛୁ? ପ୍ଲିଜ ଜଲ୍ଦି ଆସେ।
କାୟରା, ତମେ ଅନୁରାଗଙ୍କ ପାଖକୁ ଯାଅନି, ସେଠିକି ଡକ୍ଟର ଯିବା ପାଇଁ ମନା କରିଛନ୍ତି।
ଆରାଧ୍ୟା ସିଏ କାହିଁ?
ସେ କୋଉ କାମରେ ବାହାରକୁ ଯାଇଛି।
ଏମିତି କି କାମ ପଡ଼ିଲା ତାର, ସେ ଅନୁରାଗଙ୍କୁ ଛାଡ଼ିକି ଚାଲିଗଲା? ଦାୟିତ୍ୱବୋଧ ବୋଲି କିଛି ନାହିଁ, ଏତେ ଇରେସ୍ପନ୍ସିବଲ୍।
କାୟରା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ କାୟରା? ମୁଁ ହଉଛି ଅନୁରାଗଙ୍କର ଭାଉଜ, ସିଏ ମତେ ଏଠିକି ଛାଡ଼ିକି ଯାଇଛି। ତମେ ଏଠି ତାମସା କରିବା ବନ୍ଦ କର, ଚୁପଚାପ ଅଫିସ ଯାଇକି ସମ୍ଭାଳ, ଏଠି ସବୁ କିଛି ଠିକ ଅଛି।
ୟାକୁ ପଇସା ଦେଇକି ପଚାରିବି ଆରାଧ୍ୟା କୁଆଡ଼େ ଯାଇଛି ଆଉ ତାକୁ ଭେଟିବାକୁ ଏଠି କିଏ କିଏ ଆସିଥିଲେ। ଜାଣିନି ମତେ କାହିଁକି ଲାଗୁଛି ସେ ଗୋଟେ କିଛି ବଡ଼ କାଣ୍ଡ କରିବାକୁ ଯାଉଛି।
ମତେ ଦେଖି ତତେ ଡର ଲାଗିଲାନି?
ଆପଣ ତ ମହାରାଜ ଯୋଗୀ, ଆପଣଙ୍କୁ ଦେଖିକି ଡର କ'ଣ? ବରଂ ମୁଁ ମୋ ନିଜକୁ ଆପଣଙ୍କ ପାଖେ ସୁରକ୍ଷିତ ବୋଲି ଭାବୁଛି। ମୋ ପ୍ରଣାମ ଗ୍ରହଣ କରନ୍ତୁ।
ମା ଆଦିଶକ୍ତି ତୋର କଲ୍ୟାଣ କରନ୍ତୁ। ଏ ଜଙ୍ଗଲକୁ ତୁ କ'ଣ ପାଇଁ ଆସିଛୁ?
ଇଏ ସେ ଅଘୋରୀ ବାବା ନୁହଁ ତ, ଯାହାଙ୍କ ବାବଦରେ ପଣ୍ଡିତ ମୋତେ କହୁଥିଲେ? କିନ୍ତୁ ଇଏ ତ ମନ୍ଦିରର ଚୌକିଦାର, ତାହେଲେ ଏଠି କ'ଣ କରୁଛନ୍ତି?
ଏଠି ଏ ଘଞ୍ଚ ଜଙ୍ଗଲ ଭିତରେ ତୁ କ'ଣ କରୁଛୁ ଜାଣିନୁ? ଏଠି କେହି ଆସନ୍ତିନି, କେବଳ ତାନ୍ତ୍ରିକ ଆଉ ଯୋଗୀମାନଙ୍କୁ ଛାଡ଼ି।
ଜାଣିଛି ଯୋଗୀ ମହାରାଜ, କିନ୍ତୁ ମୁଁ ବାଧ୍ୟ ହେଇକି ଏଠିକି ଆସିଛି।
ବାଧ୍ୟ ହୋଇ କ'ଣ ପାଇଁ?
ମୁଁ ଏବେ ଆପଣଙ୍କୁ କହିପାରିବିନି, ମୋତେ ମା ଆଦିଶକ୍ତିଙ୍କର ପ୍ରାଚୀନ ମନ୍ଦିରରେ ପହଞ୍ଚିବାର ଅଛି, ନହେଲେ ବହୁତ ଡେରି ହେଇଯିବ।
ଆଦିଶକ୍ତି ମନ୍ଦିରକୁ ତୋ ଭଳି ଗୃହସ୍ଥ ଯେଉଁମାନେ ଘର ସଂସାର କରୁଛନ୍ତି ସେମାନେ ଯାଇପାରିବେନି। ଫେରିଯା ଏଠୁ, ନହେଲେ ମୁଁ ତୋତେ ଏଇଠି ଭସ୍ମ କରିଦେବି।
ଦେଖ, ମତେ ସତ ସତ କୁହ, କାଲିଠୁ ଆଜି ଭିତରେ ଆରାଧ୍ୟାକୁ ଦେଖା କରିବା ପାଇଁ କିଏ କିଏ ଆସିଥିଲେ? ନହେଲେ ତମ ନାଁରେ ମୁଁ କମ୍ପ୍ଲେନ୍ କରିଦେବି। ତମେ ଜାଣିନ ତମର ହଷ୍ଟେଲର ୱାର୍ଡେନ୍ ରୀତା ସିଷ୍ଟର ମୋ ଫ୍ରେଣ୍ଡ।
କାଲି ତ ଆପଣଙ୍କ ଘର ଲୋକମାନେ ଆସିଥିଲେ, ଆଉ ହଁ, ଆଉ ଜଣେ ପଣ୍ଡିତ ବି ଆସିଥିଲେ। ତାଙ୍କ ଛଡ଼ା ଆଉ କେହି ଆସିନାହାନ୍ତି।
ବୋଧେ ସେଇ ପଣ୍ଡିତ ଆରାଧ୍ୟାକୁ କୋଉଠି ପଠେଇଛି, ଯାଇକି ସେ ପଣ୍ଡିତ କଥା ବୁଝେ।
ଆଜ୍ଞା, ମୁଁ ଏବେ ଯିବି।
ହଁ, ତମେ ଯାଅ।
କାୟରା, ତମେ ଏ ପର୍ଯ୍ୟନ୍ତ ଯାଇନ, ଏଇଠି ଅଛ?
ହଁ, ଯାଉଛି ତ। ତମେ କ'ଣ ମୋ ପଛରେ ପଡ଼ିଯାଇଛ ନା କ'ଣ?
ପଛରେ ତ ପଡ଼ିବାକୁ ପଡ଼ିବ ନା କାୟରା, କାରଣ ତମ ଉପରେ ମୋର 1%ର ଭରସା ନାହିଁ। ଆଉ କେତେବେଳେ ତମେ କ'ଣ ଷଡ଼ଯନ୍ତ୍ର କରିବ କେଜାଣି, ସେଟା ତମକୁ ହିଁ ଜଣା।
ଷଡ଼ଯନ୍ତ୍ର ନ କଲେ ତମେମାନେ ମୋତେ ମିଶିକି ବଞ୍ଚିବାକୁ ଦବ? ଛାଡ଼, ଆଗେ ଦେଖେ ସେ ପଣ୍ଡିତ ଆରାଧ୍ୟାକୁ କୋଉଠିକି ପଠେଇଛି, ତାପରେ ଭାବିବି କ'ଣ କରିବି।
ଜ୍ୱାଇଁ ବାବୁ, ଠାକୁରଙ୍କୁ ପୁରା ଭଲସେ ଡାକ, ଭକ୍ତିରେ ଡାକ, ଯେମିତି ଆମ ରାଜକୁମାର ଅନୁରାଗ, ହଁ, ସେ ଯେମିତି ଭଲ ହେଇଯିବେ।
ହଁ ମହାରାଜ, ଆମକୁ ଧ୍ୟାନମଗ୍ନ ହେଇ ଠାକୁରଙ୍କୁ ଡାକିବାକୁ ପଡ଼ିବ। ସେପଟେ ସାନମା ଚାରିଧାମ ଯାତ୍ରାରେ ଯାଇଛନ୍ତି, ଏପଟେ ଶାଶୁମା ଟେନସନରେ ବେଡ଼୍ରେ ପଡ଼ିଛନ୍ତି, ଆଉ ମଧୁ ତାଙ୍କ ପାଖରେ ବସିଛି। ମୋତେ ନା ବହୁତ ଡର ଲାଗୁଛି। ଶାଶୁମା ଯେଉଁ ପୂଜା କରିବାକୁ ଚାହୁଁଥିଲେ, ଆମେ ମିଶିକି ସେ ପୂଜା କରିବା। ସେଥିପାଇଁ ଆମେ ଭକ୍ତିରେ ରହିକି ଠାକୁରଙ୍କୁ ଡାକିବା।
ଜମା ବ୍ୟସ୍ତ ହୁଅନି, ମୁଁ ଅଛି। ମହାରାଜ ରମେଶ ମୁଁ ଅଛି, ନିଜେ ଅଛି, ତମେ ଅଛ, ଆମେ ଦି ଜଣ ମିଶିକି ପୂଜା କରିବା, କିଛି ହବନି।
ଓହ, ମୁଁ ଆଉ ପୂଜା କିନ୍ତୁ କରିବି କ'ଣ? ବହୁତ କଷ୍ଟରେ ମୁଁ ଏ ଘରେ ଆସ୍ଥାନ ଜମାଇଛି, ତେଣୁ ରିସ୍କ ନେଇପାରିବିନି।
ଜ୍ୱାଇଁ ବାବୁ, କ'ଣ ଭାବୁଛ କ'ଣ ତୁମେ?
ଆରେ ନାଇଁ ନାଇଁ, ଶାଶୁମା ବେଡ୍ରେ ଅଛନ୍ତି, ମଧୁ ସେଇଠି ବସିଛି ତ ସେଇ କଥା ହିଁ ଭାବୁଥିଲି।
ଓହୋ, ଜମା ବ୍ୟସ୍ତ ହୁଅନି, ମୁଁ ଅଛି, ସିଏ ଭଲ ହେଇଯିବେ।
ମହାରାଜ, କ'ଣ ହେଲା? ଏମିତି କ'ଣ ପାଇଁ ହେଉଛ?
ନା ନାଇଁ ମୋ ଜ୍ୱାଇଁ, ମତେ କାହିଁ ଏମିତି ଲାଗୁଛି ରାଜକୁମାରୀ ଆରାଧ୍ୟା ଯେମିତି କିଛି ଅସୁବିଧାରେ ପଡ଼ିଛନ୍ତି। ହଁ, ଜମା ବିଳମ୍ବ କରନି, ତମେ ଗୋଟେ କାମ କର, ଭାଉଜ ଯାଇଛନ୍ତି ନା କ'ଣ ପାଇଁ ସେଠିକି? ତମେ ଗୋଟେ କାମ କର, ତାଙ୍କୁ ଟିକେ ଫୋନ କର, ପଚାର ତାଙ୍କୁ ରାଜକୁମାର ଅନୁରାଗଙ୍କ ଅବସ୍ଥା କେମିତି ଅଛି, ସେ କେମିତି ଅଛନ୍ତି ପଚାର। ହଁ।
ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯୋଗୀରାଜ, ଦୟାକରି ମୋତେ ଯିବାକୁ ଦିଅନ୍ତୁ। ମୁଁ ସେଠିକି ଯିବା ନିହାତି ଜରୁରୀ।
କ'ଣ ପାଇଁ ଜରୁରୀ? ଯଦି ତୁ ସେଠି ପ୍ରବେଶ କରିପାରିବୁନି ତେବେ ଜିଦି କାହିଁ ଧରୁଛୁ? ମୁଁ ତୋତେ ସେଠି ଯିବାକୁ ଦେବିନି।
କ'ଣ ପାଇଁ ଯିବାକୁ ଦେବେନି ବାବା? ଗୃହସ୍ଥ ହବା କିଛି ପାପ ନୁହଁ ନା? ଇଏ ବି ତ ସଂସାରର ଗୋଟେ ନିୟମ, ଯୋଉଠି ମଣିଷକୁ ଗୃହସ୍ଥ ହେଇ ଜୀବନଯାପନ କରିବାକୁ ପଡେ, ତେବେ ଯାଇ ସଂସାର ଚାଲେ। ଯଦି ସମସ୍ତେ ସନ୍ନ୍ୟାସିନୀ ହେଇଯିବେ ତାହେଲେ ସଂସାର କେମିତି ଚାଲିବ ବାବା?
ମୋ ସହିତ ତର୍କ କରନି, ତୁ ହଉଛୁ ନାରୀ, ସେଠିକି ଯାଇପାରିବୁନି।
ଇଏ କୋଉ ଭଳିଆ ଦୁଇ ପ୍ରକାର ମାପଦଣ୍ଡ ଯୋଗୀରାଜ? ମୁଁ ନାରୀ ବୋଲି ସେଠିକି ଯାଇପାରିବିନି? ଆଦିଶକ୍ତି ତ ସ୍ୱୟଂ ନାରୀ ସ୍ୱରୂପା। ଜଣେ ନାରୀ ଯଦି ସେଠିକି ପୁରୁଷ ଯିବା ବର୍ଜିତ ନୁହଁ, ତାହେଲେ ନାରୀଙ୍କୁ ବାରଣ କ'ଣ ପାଇଁ?
ଯୁକ୍ତି କରନି, ଯା ଏଇଠୁ, ନଚେତ ତତେ ମୁଁ ଭସ୍ମ କରିଦେବି।
କରିଦିଅନ୍ତୁ। ଯଦି ମୁଁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ପାରିଲିନି, ତାହେଲେ ମୋର ଏଇ ଜୀବନ କ'ଣ ପାଇଁ? ଆପଣ ମତେ ଭସ୍ମ କରିଦେଲେ ଦିଟା ଲାଭ ହବ। ପ୍ରଥମ ଲାଭ ହେଲା ଆପଣଙ୍କ ଭଳି ଯୋଗୀ ହାତରେ ମୁଁ ମରିବି, ଆଉ ଦ୍ୱିତୀୟରେ ସଧବା ହେଇ ମରିବି ମୁଁ। ମାରିଦିଅନ୍ତୁ ମତେ, ଚାହିଁଛନ୍ତି କ'ଣ? ଭସ୍ମ କରିଦିଅନ୍ତୁ ମତେ, ମାରିଦିଅନ୍ତୁ।
କିଏ ଇଏ? କୋଉ ପରିବାରରେ? ଆ ଭିତରେ ଟିକିଏ ହେଲେ ବି ଡର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।